ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯେହେତୁ ମୋ ତଣ୍ଟି ପଡ଼ିଯାଇଛି, ଆପଣଙ୍କୁ ମୋର ଭଏସ୍ ଟୋଟାଲ୍ ବି କ୍ଲିଅର୍ ଶୁଭିବନି। ସେଥିପାଇଁ ଆପଣମାନେ ମୋ ଭଏସ୍ ସହିତ ଆଡ଼ଜଷ୍ଟ ଟିକେ ହେଇଯାଆନ୍ତୁ। ଯେହେତୁ ଗାଁକୁ ଆସିଛି ଆଉ ହନୁମାନ ଯଜ୍ଞ ହେଉଛି, ତ ସେଥିପାଇଁ ଟିକେ ପାଟି ଫାଟି କରିକିନା ତଣ୍ଟି ମୋର ପୁରା ପଡ଼ିଯାଇଛି। ତ ଯେହେତୁ ପୂଜା ଥିଲା, ଡେ 2 ଏଇଟା, ତ ସକାଳୁ ସମସ୍ତଙ୍କୁ କୁହାହେଇଥିଲା, ଯେତିକି ଜଣ କଳସ ବୁଡ଼େଇଥିଲେ ସମସ୍ତେ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବାର ଥିଲା, ତା ସହିତ ଗୋମାତାଙ୍କୁ ବି ପୂଜା କରିବାର ଥିଲା। ତ ସେଥିପାଇଁ ସକାଳେ ସମସ୍ତେ ଯାଇକି ପୂଜା ପାଖରେ ପହଞ୍ଚି ଯାଇଥିଲେ। ଆଉ ଏଇଠି ଆମର ପୂଜା ଆରମ୍ଭ ବି ହେଇଗଲାଣି।
ପରମେଶ୍ୱର, ମୟା ନିବେଦିତଂ ଭଗତ୍ୟା ବିଶ୍ୱକଲ୍ୟାଣ ହେତବେ। ପୁନରାଚମାର୍ଥ୍ୟର୍ଥ ପୁଷ୍ପं ସମର୍ପୟାମି। ନମସ୍କରୋମି, ନମୋ ନମଃ।
ପୁନରାଚମନଜଳାୟ ନମୋ ନମଃ। ଓମ ଦେବାନାମପି ଦେବାୟ ଦେବାନାଂ ଦୈବତାୟ ଚ ଆଚମनं କଳ୍ପୟାମି ସ ଶୁଦ୍ଧ୍ୟାନାଂ ଶୁଦ୍ଧିହେତବେ।
ସୂର୍ଯ୍ୟାଦିତ୍ୟ ସୂର୍ଯ୍ୟନାରାୟଣାୟ ନମଃ। ପୁନରାଚମନୀୟକं स्वधा। ଆଚମନେ ଆଚମନ ମୁଦ୍ରା ପ୍ରଦର୍ଶ୍ୟ ଜଳଧାରं ଦଦ୍ୟାत्। ମୁଖପଞ୍ଚନ ବସ୍ତ୍ରं ପ୍ରଦର୍ଶ୍ୟ ପୁନଃ ଜଳଧାରं ଦଦ୍ୟାत्। ଗନ୍ଧେନ କରଘୃଷ୍ଟିं ବିଧାୟ।
କୁଣ୍ଡରେ ଘିଅ ଟିକେ ନେଇକି ପକାଅ। ଗାଈ ଘିଅ ନେଇକି ପକେଇଲେ ସେଇଟା ତୁମର ବହୁତ।
ଆମର ଭୋଗ ନେବା ପାଇଁ ମାଡ଼ଗୋଳ ଚାଲିଛି।
କ'ଣଟା?
ଗାଈ ପଳେଇବ କୁଆଡ଼େ? ଗାଈ କଦଳୀ ଖାଉଛି, କଦଳୀ ତ ଫୋପାଡ଼ି ଦଉଛନ୍ତି ନା, ସେ ଚାଲିଯିବ।
ସକାଳର ପୂଜା ସରିବା ପରେ ଦ୍ୱିପହର ପାଇଁ ପ୍ରସାଦ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଗୋଟେ ପଟେ ଏପଟେ ପରିବା କଟାକଟି ଚାଲିଛି, ଆଉ ଗୋଟେ ପଟେ ରୋଷେଇ ବି ଆରମ୍ଭ ହୋଇଯାଇଛି। ତ ରୋଷେଇରେ ହେଉଥିଲା ଆମର ଅରୁଆ ଭାତ, ଡାଲମା, ତା ସହିତ ଖଟା। ଆଉ ଯେହେତୁ ଗାଁ ସାରା ଲୋକ ଖାଇବେ, ଆଉ ତା ପୁଣି 3 ଦିନ କାଳ ପ୍ରଭୁଙ୍କ ପାଖରେ ପ୍ରସାଦ ସେବନ ଅଛି।
ପୁରା ଥକି ଯାଇଥିଲୁ, ଥକିକିନା ଶୋଇକି ଟିକେ ରେଷ୍ଟ କରିନେଲୁ। ରେଷ୍ଟ କରି ଏବେ ଉଠିକିନା ଯାଉଛୁ ଆମର ମହାବୀରଙ୍କ ପାଖକୁ, ଯେହେତୁ ସନ୍ଧ୍ୟାବେଳେ ଆଳତି ଅଛି ଆଉ ସାମୂହିକ ହନୁମାନ ଚାଳିଶା ପାଠ ଅଛି। ତ ଏବେ ଯାଉଛୁ ସେଇଠି, ଆଉ ସେଇଠି ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଆମର ଚାଲ ମାମା, ଜଲ୍ଦି ଜଲ୍ଦି ଯିବା, ଡେରି ହେଲାଣି, ଚାଲ ଚାଲ ଚାଲ। ଏଇଠି।
ଭୂର୍ଭୁବସ୍ୱଃ ଶ୍ରୀଯଜ୍ଞନାରାୟଣାୟ ନମୋ ନମଃ। ନୈବେଦ୍ୟାନ୍ତରପ୍ରତ୍ୟାଚମନୀୟକं स्वधा।
ଓମ୍ ପ୍ରାଣାୟ ସ୍ୱାହା। ଓମ୍ ପୟୋଧି ଜଳେ ଧୃତବାନ ଶ୍ରୀବେଦ ବିହିତ ବହିତ୍ର ଚରିତ୍ରମଖେଦ ପ୍ରଳୟ ପୟୋଧି ଜଳେ ଧୃତବାନ ଶ୍ରୀବେଦ ବିହିତ ବହିତ୍ର ଚରିତ୍ରମଖେଦ କେଶବ। କେଶବ।
ତ ହନୁମାନ ଯଜ୍ଞ ହେଉଥିଲା, ତ ତା ସହିତ ରାତିରେ ରାମଲୀଳା ବି ଥିଲା। ତ ଦୁଇ ରାତି ରାମଲୀଳା ହେଇଛି। ତ ଏଇଟା ଡେ 2 ଥିଲା। ତ ଡେ 1ଟା ମୁଁ ପୁରା ମିସ୍ କରିଦେଇଥିଲି, ଯେହେତୁ ଘରେ ଛୋଟ ଛୁଆ। ତ ଛୋଟ ଛୁଆଙ୍କୁ ନେଇକି ସେଇଠି ରାତି ସାରା ବସି ଦେଖିବା ବି ଅସମ୍ଭବ, ଆଉ ଘରେ ଛାଡ଼ିକି ଯିବାଟା ବି ତାଙ୍କୁ ଅସମ୍ଭବ। ସେଥିପାଇଁ ଡେ 2ରେ ମୁଁ ଯାଇକିନା ଗୋଟେ ଘଣ୍ଟା ଦେଖିଥିଲି। ତ ଡେ 1ରେ ଯେହେତୁ ଦେଖିନଥିଲି, ଡେ 2ରେ ମୁଁ ସେଥିପାଇଁ କିଛି ବି ବୁଝିପାରିଲିନି। ତ ଯାହା ଦେଖିଲି ସେଇଟା ଆପଣମାନଙ୍କୁ ଦେଖେଇଲି ବି ମଧ୍ୟ। ତ ଏଇଟା ଆମର ଗୋଟେ ହନୁଡିଆଁ ହେଉଥିଲା। ଏ ଗଛରୁ ଆଉ ଗୋଟେ ଗଛକୁ ବନ୍ଧା ହେଇଥିଲା ରସି। ଏଇଥିରେ ହନୁ ଡେଇଁ ଡେଇଁକିନା ଯାଉଥିଲେ। ତ ଏଇଟା କରାହେଇଥିଲା ପିଲାମାନେ ଟିକେ ଖୁସି ହେବେ ବୋଲି, ଛୋଟ ଛୋଟ ଛୁଆମାନେ।
ମୋ କଥା ଶୁଣିବାକୁ ଚାହିଁଲ? ସାମାନ୍ୟ ଗୋଟେ ନାରୀ ହୋଇ ଦେବୁ ମୋତେ ହିତ ଉପଦେଶ? ଚୋରଣୀ, ଚୋରଣୀ, ଲଙ୍କା ଉପରେ କରିବ ବିଶ୍ରାମ।
ରାମ ରାମ ଶ୍ରୀ ରାମ ରାମ, ରାମ ରାମ ଶ୍ରୀ ରାମ ରାମ। ଯାହା ହଉ, ଲଙ୍କାର ଭଳିଆ ଦୃଶ୍ୟ କିପରି ପ୍ରଭୁଙ୍କ କାର୍ଯ୍ୟ କରିବୁ ସଫଳ। ରାମ ରାମ ଶ୍ରୀ ରାମ ରାମ, ରାମ ରାମ ଶ୍ରୀ ରାମ।
ଯେ ବାନରକୁ ଯାଉଛୁ କିଣି, ହନୁମାନ ତୁମର ନାହିଁ ରେ ନିସ୍ତାର।
ଆରେ, କହିବୁ କିଏ? ତାଇ ପାଇବାର ପଥ କରୁଛୁ।
ଆସିବୁ ଦେଖିଲୁ ପାରି ରହ